ବନ୍ଧୁଗଣ, ବିଗତ କିଛି ବର୍ଷ ଧରି ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ବହୁ ଗୁଣା ବଢ଼ିଯାଇଛି। ପ୍ରତ୍ୟେକ 10ଟି ଲୋକଙ୍କ ମଧ୍ୟରୁ ଜଣଙ୍କୁ ଡାଇବେଟିସ୍ ଭଳି ରୋଗ ଅଛି। ଭାରତ ବିଶ୍ୱର ଡାଇବେଟିକ୍ କ୍ୟାପିଟାଲ ବା ରାଜଧାନୀ ହିସାବରେ ଜଣାଶୁଣା। ଚିନ୍ତା, ଅନୁଚିତ ଜୀବନଶୈଳୀ, ଭୁଲ ଖାଦ୍ୟପେୟ ମଧୁମେହ ହେବାର ପ୍ରମୁଖ କାରଣ ଅଟେ। ମଧୁମେହକୁ ନିୟନ୍ତ୍ରିତ ଏବଂ ଠିକ୍ କରିବା ପାଇଁ କିଛି ପ୍ରାକୃତିକ ହୋମ୍ ରେମେଡି ଅତ୍ୟଧିକ ଲାଭକାରୀ ଅଟେ। ଆଜି ମୁଁ ଆପଣଙ୍କୁ ଯେଉଁ ହୋମ୍ ରେମେଡି ବନେଇବା ଶିଖେଇବି, ତାହା ହାଇ ବ୍ଲଡ୍ ସୁଗାର ଲେବୁଲର ସ୍ତରକୁ ଆଶ୍ଚର୍ଯ୍ୟକାରୀ ଭାବେ କମ୍ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଡାଇବେଟିସ୍ ଦୁଇ ପ୍ରକାରର ହୋଇଥାଏ, ଟାଇପ୍ 1 ଏବଂ ଟାଇପ୍ 2। ଟାଇପ୍ 1 ଡାଇବେଟିସ୍ରେ ଅଗ୍ନାଶୟ ପର୍ଯ୍ୟାପ୍ତ ମାତ୍ରାରେ ଯେବେ ଇନ୍ସୁଲିନ୍ର ନିର୍ମାଣ କରିପାରେ ନାହିଁ, ତେବେ ଏମିତି ଲୋକଙ୍କୁ ଇନ୍ସୁଲିନ୍ ଦେଇ ଶର୍କରାକୁ ମେଟାବଲିଜମ୍ ଯୋଗ୍ୟ ବନାଯାଏ। ଟାଇପ୍ 2 ଡାଇବେଟିସ୍ରେ ଅଗ୍ନାଶୟରୁ ପର୍ଯ୍ୟାପ୍ତ ମାତ୍ରାରେ ଇନ୍ସୁଲିନ୍ ତ ବାହାରିଥାଏ, କିନ୍ତୁ ତାହାର ଠିକ୍ ଭାବରେ ବ୍ୟବହାର ହୋଇପାରେ ନାହିଁ। ଏମିତି ଲୋକଙ୍କୁ ଖାଇବା ବାଲା ଔଷଧ ଦିଆଯାଏ। ପ୍ରି ଡାଇବେଟିସ୍ରେ ରକ୍ତରେ ସୁଗାରର ମାତ୍ରା ଅଧିକ ଥାଏ। ପାଦ ଏବଂ ନିଶ୍ୱାସରୁ ଆସୁଥିବା ଦୁର୍ଗନ୍ଧରୁ ଏମିତି ଲୋକଙ୍କୁ ଜାଣିହେବ। ତେବେ ବନ୍ଧୁଗଣ, ଏମିତି ସ୍ଥିତିରେ ଆପଣ କ'ଣ କରିବେ ବା କିପରି ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ? ପ୍ରକୃତି ଆମକୁ ଏମିତି ଅନେକ ପ୍ରକାରର ଜିନିଷ ଦେଇଅଛି, ଯାହା ଶତାବ୍ଦୀ ଧରି ଅନେକ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଆସୁଛି। ଅନେକ ପ୍ରକାର ଉଦ୍ଭିଦରେ ଔଷଧୀୟ ଗୁଣ ରହିଅଛି ଏବଂ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଆସୁଛି। ଆଜି ମୁଁ ଆପଣଙ୍କୁ ସେମିତି କିଛି ପ୍ରାକୃତିକ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ଯଦି ଆପଣ ପ୍ରୟୋଗ କରିବେ, ତେବେ ପ୍ରଥମ ଦିନରୁ ଆପଣଙ୍କ ବ୍ଲଡ୍ ସୁଗାର ଲେବୁଲ କମ୍ ହେବାକୁ ଲାଗିବ। ପ୍ରଥମ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ଡାଲଚିନି ପାଉଡର ଏବଂ ଲବଙ୍ଗ। ପ୍ରଥମ ରେମେଡିଟିକୁ ବନେଇବା ପାଇଁ ଏକ ଗ୍ଲାସ ଗରମ ପାଣି ନିଅନ୍ତୁ। ଏବେ ସେଥିରେ ଆପଣ 2 ଗ୍ରାମ ବା ଅଧା ଚାମଚରୁ କମ୍ ଡାଲଚିନି ଗୁଣ୍ଡ ମିଶାନ୍ତୁ। ତାପରେ ଆପଣ ସେଥିରେ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦିଅନ୍ତୁ। 15 ମିନିଟ୍ ପରେ ଆପଣ ଏହି ପାଣିର ସେବନ କରନ୍ତୁ। ଆପଣ ଏହାକୁ ସକାଳୁ ଖାଲି ପେଟରେ ସେବନ କରିପାରିବେ। ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ବ୍ଲଡ୍ ସୁଗାର ଲେବୁଲ ସର୍ବଦା ନର୍ମାଲ ରହିବ। ଦ୍ୱିତୀୟ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ସଦାବାହାର ଫୁଲ ଏବଂ ପତ୍ର। ବନ୍ଧୁଗଣ, ସଦାବାହାର ପ୍ରାୟତଃ ଅନେକ ଲୋକଙ୍କ ବାଡ଼ିଘରୁ ମିଳିଯାଏ। ଯଦି ଆପଣଙ୍କ ବାଡ଼ିରେ ଏହା ଅଛି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ବନ୍ଧୁଗଣ, ଏହା ମଧ୍ୟ ଆପଣଙ୍କ ବ୍ଲଡ୍ ସୁଗାର ଲେଭେଲକୁ କମ୍ କରିବା ପାଇଁ ଚମତ୍କାରୀ ଭାବେ ସାହାଯ୍ୟ କରିଥାଏ। ସଦାବାହାର ଗଛର କୋମଳ ପତ୍ରକୁ ଚୋବେଇ ତାହାର ରସ ଢୋକିବା ଦ୍ୱାରା ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ସେଥିପାଇଁ ଆପଣ ସକାଳୁ ଖାଲି ପେଟରେ ସଦାବାହାର 2ରୁ 3ଟି ପତ୍ରକୁ ଚବାନ୍ତୁ ଏବଂ ତା ଉପରେ 2 ଢୋକ ପାଣି ପିଇ ନିଅନ୍ତୁ। ଏହାଛଡ଼ା ଆପଣ ଚାହିଁଲେ ଏହାର ଫୁଲକୁ ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ପ୍ରୟୋଗ କରିପାରିବେ। ସେଥିପାଇଁ ଆପଣ ଅଧା କପ୍ ଗରମ ପାଣିରେ ସଦାବାହାରର 3ରୁ 4ଟି ତାଜା ଗୋଲାପୀ ଫୁଲକୁ ପକାଇ ଦିଅନ୍ତୁ। ଏବେ ଆପଣ ଏହି ପାଣିକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖନ୍ତୁ। ତାପରେ ଏହାକୁ ଛାଣି ନିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ ଏବଂ ଆପଣଙ୍କର ବ୍ଲଡ୍ ସୁଗାର ସର୍ବଦା କଣ୍ଟ୍ରୋଲରେ ରହିବ। ତୃତୀୟ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ କରିପତା ବା ଓଡ଼ିଆରେ ଯାହାକୁ ଆମେ କହିଥାଉ ଭୃସୁଙ୍ଗା ପତ୍ର। କରିପତାରେ ସବୁଠୁ ଭଲ ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ଉଚ୍ଚ ରକ୍ତ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ଜଣାଯାଏ। ଯଦି ଆପଣ ଭୃସୁଙ୍ଗା ପତ୍ରକୁ ଡାଲଚିନି ଏବଂ ମେଥି ସହିତ ମିଶ୍ରଣ କରି ସେବନ କରିବେ, ତେବେ କୋଶିକା ଦ୍ୱାରା ଗ୍ଲୁକୋଜର ଅବଶୋଷଣକୁ ଏହା ବଢ଼େଇଥାଏ, ଯେଉଁ କାରଣରୁ ଗ୍ଲୁକୋଜ କୋଶିକାରେ ପ୍ରବେଶ କରିଥାଏ ଏବଂ ରକ୍ତରେ ଏହାର ମାତ୍ରା ସ୍ଥିର ହୋଇଯାଏ। ଏବେ ଜାଣି ନିଅନ୍ତୁ ଆପଣ ଭୃସୁଙ୍ଗା ପତ୍ରର ସେବନ କିପରି କରିବେ। ସେଥିପାଇଁ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 2ରୁ 3 ଗ୍ଲାସ ପାଣି ଢାଳନ୍ତୁ। ଏବେ ଆପଣ ସେଥିରେ 8ରୁ 9ଟି ଭୁସୁଙ୍ଗା ପତ୍ର ପକାନ୍ତୁ। ଏବେ ଆପଣ ସେଥିରେ ଏମିତି ଏକ ଛୋଟ ଖଣ୍ଡ ଡାଲଚିନି ପକାଇ ଦିଅନ୍ତୁ। ତାପରେ ଆପଣ ସେଥିରେ ଅଧା ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ପକାଇ ଦିଅନ୍ତୁ। ଏବେ ଆପଣ ସେଥିରେ 1 ଟିସ୍ପୁନ୍ ମେଥି ପକାନ୍ତୁ। ଏବେ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଯେମିତି ପାଣି ଫୁଟି ଫୁଟି ଅଧା ହୋଇଯିବ। ପାଣି ଫୁଟି ଫୁଟି ଅଧା ହୋଇଗଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଆପଣ ଏହାକୁ ଏହିପରି ଥରେ ବନେଇ ଦିନରେ ଦୁଇଥର ସେବନ କରନ୍ତୁ। ସକାଳୁ ଖାଲି ପେଟରେ ଥରେ ଆପଣ ଏହାର ସେବନ କରନ୍ତୁ ଏବଂ ସନ୍ଧ୍ୟାରେ ଆଉ ଥରେ ଆପଣ ଏହାର ସେବନ କରନ୍ତୁ। ପ୍ରଥମ ଭାଗ ଏହାର ସେବନ କରିସାରିଲା ପରେ ଆପଣଙ୍କ ବ୍ଲଡ୍ ସୁଗାର ଲେବୁଲ ଟେଷ୍ଟ ନିହାତି କରନ୍ତୁ। ଦେଖିବେ, ଏହାର ପ୍ରଥମ ଥର ପ୍ରୟୋଗ ଦ୍ୱାରା ଆପଣଙ୍କ ବ୍ଲଡ୍ ସୁଗାର ଲେବୁଲ କଣ୍ଟ୍ରୋଲ ହେବା ଆରମ୍ଭ ହୋଇଯିବ।
ଏହି ତିନୋଟି ଜବରଦସ୍ତ ହୋମ୍ ରେମେଡି ଛଡ଼ା ଆପଣଙ୍କୁ ଆଉ ଏକ ବୋନସ୍ ଟିପ୍ ଦେବି, ଯାହାକୁ ନିହାତି ମନେ ରଖନ୍ତୁ। ବନ୍ଧୁଗଣ, ସୁଜୁନା ପତ୍ରରେ କ୍ଷୀର ତୁଳନାରେ 4 ଗୁଣା ଅଧିକ କ୍ୟାଲସିୟମ ଏବଂ 2 ଗୁଣା ଅଧିକ ପ୍ରୋଟିନ୍ ମିଳିଥାଏ। ମଧୁମେହ ଭଳି ରୋଗରେ ଏହି ପତ୍ରର ସେବନ ଦ୍ୱାରା ଭୋଜନକୁ ପାଚନ ଏବଂ ରକ୍ତଚାପକୁ କମ୍ କରିବାରେ ସାହାଯ୍ୟ ମିଳିଥାଏ। ଏହାର ନିୟମିତ ସେବନ ଦ୍ୱାରା ମଧ୍ୟ ଆପଣଙ୍କୁ ଲାଭ ମିଳିଥାଏ। ତେବେ ବନ୍ଧୁଗଣ, ଏହିସବୁ ରେମେଡିରୁ କୌଣସି ଗୋଟିଏ ରେମେଡିକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।